ଆଜ୍ଞା, ଯୋଗ୍ୟ ପୁଅ ହେଲେ ରାମ।
ରାମ।
ବାପା ବାଲି ଖାଇବେ, ପୁଅ ରାତିରେ ଶୋଇପାରିବ?
ନା।
ଆଜ୍ଞା।
ଆଜ୍ଞା।
ତେଣୁ ଇଏ ରାମ ବିଚାର କଲେ।
ହଁ ହଁ ବିଚାର କଲେ।
ଅଡୁଆରେ ପଡ଼ିଛନ୍ତି।
ଆଜ୍ଞା।
ମନେ ମନେ ସ୍ମରଣ କରୁଛନ୍ତି ଜଣକୁ।
କାହାକୁ?
କଲେ ଭବସାଗର ତାରଣ।
କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଗୁରୁ ହିଁ ସବୁ କିଛି ପ୍ରତିକାର କରନ୍ତି।
ଆଜ୍ଞା।
କହିଲା ଯେ ହେବ ଆତ୍ମାର ବଇରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଆଜ୍ଞା, ଆତ୍ମାର ବଇରୀ ହେଲେ ଗୁରୁ ବ୍ରାହ୍ମଣକୁ ମାରିବା?
ନା ସାର୍, ଆପଣ
ନାଇଁ, ଆତ୍ମାର ବଇରୀ ହେଲେ ଛଅ ଷଡ଼ରିପୁ।
ଷଡ଼ରିପୁ।
ୟାକୁ ଗୁରୁ କେବଳ ମାରିପାରିବେ, ବ୍ରାହ୍ମଣ କେବଳ ମାରିପାରିବେ, ନୂତନ ଦିଗ୍ଦର୍ଶନ ଦେଇପାରିବେ।
ଦେଇପାରିବେ।
ଆଜ୍ଞା।
ଏଇ କଥା କୁହାଯାଇଛି।
ହଁ।
ତେଣୁ ଆଜ୍ଞା, ଗୁରୁ ନଥାଇ ବ୍ରହ୍ମ
ଆଜ୍ଞା। ଜ୍ଞାନ
କାହୁଁ ତୁ ଲଭିବୁ ଅର୍ଜୁନ,
ଜୁନ
ଜାନାମ ମୁକତି
ସରା।
ସେ ଚିନ୍ତା କଲେ ପର
ତାରା।
କଲା ଯେ ପର ଦାରା
କରି ନାହିଁ ଦାରା କରି ନାହିଁ
ତାର ମୁକତି
ଅବା କାହିଁ।
ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଏ ବାପା ମାନେ, ମା ମାନେ, ଯେତେବେଳେ ରାମ ସ୍ମରଣ କଲେ, ବଶିଷ୍ଠ ଆସିକି ଠିଆ ହେଲେ।
ଆଜ୍ଞା। କଲେ, ଠିଆ ହେଲେ।
ଗଡ଼ଘାଇ ଗୁରୁଙ୍କର ପାଦ ତଳରେ ପଡ଼ିଗଲେ ରାମ।
ପଡ଼ିଗଲେ। ଗୁରୁଦେବ, ମୋର ପ୍ରମାଣ ନିଅନ୍ତୁ।
ପ୍ରଣାମ।
କହିଲେ, ହେ ଗୁରୁଦେବ, କାଳିଦାସ ଲେଖିଲେ, କହିଲେ ଉପପନ୍ନ ନନ୍ୱ ଶିବଂ ସପ୍ତ ସଙ୍ଗେ ସୁଯସ୍ୟ ମେ ଦୈବିଣାଂ ମାନୁଷିଣାଂ ଚ ଏ ପ୍ରତିହର୍ତ୍ତା ତ୍ୱମାପଦ। ହେ ଗୁରୁଦେବ, ଆପଣଙ୍କର ମନ୍ତ୍ର ଶକ୍ତି ମତେ ଏମିତି ଆଚ୍ଛାଦିତ କରିକି ରଖିଛି।
ରଖିଛି।
ମୁଁ ବଣ ପାହାଡ଼ ଭିତରେ ରହୁଥିଲେ ବି କୌଣସି ଶତ୍ରୁ ଆମର ଅନିଷ୍ଟ କରିବାକୁ ଚିନ୍ତା କରିନାହାନ୍ତି।
ନାହିଁ।
ହେ ଗୁରୁଦେବ, ମୁଁ ଟିକେ ବାବାଙ୍କୁ ପିଣ୍ଡ ଦେବି, ଶ୍ରାଦ୍ଧ ଦେବି।
ତମେ ହଁ, ପିଣ୍ଡ ଦବ?
ହୁଁ।
କେବେ?
ମୁଁ ଟିକେ ବିଚାର କରୁଛି, କାଲି ଆଡ଼କୁ ଦିଅନ୍ତୁ।
ତମେ ପିଣ୍ଡ କାହିଁକି ଦବ ରାମ? ତମ ଦ୍ୱାରା ପିଣ୍ଡ ଗ୍ରହଣ କରିବି ନାହିଁ ତମ ବାପା।
କାହିଁକି?
କହିଲେ 12 ଜାତି 13 ବୁଲା, ଇଏ ସନ୍ନ୍ୟାସୀ ହେଲେ ସବୁ ଗଲା।
ହଁ। ଗଲା।
ସନ୍ନ୍ୟାସ ଧର୍ମର ଗୃହସ୍ଥ ସହିତ ସମ୍ପର୍କ କଣ?
କିଛି ନାହିଁ।
ତମେ ତ ବନଚାରୀ।
ଆଜ୍ଞା, ବ୍ରହ୍ମ କେତେ?
ତମେ ବ୍ରହ୍ମଚାରୀ।
ସାର୍।
ବ୍ରହ୍ମଚାରୀ କାହାକୁ କହିବା?
ସାର୍, ମତେ କହିବା।
କହିଲା ଯେବେ ହୋଇବ ବ୍ରହ୍ମଚାରୀ,
ଚାରୀ ନାରୀ।
ନୟନେ ନ ଦେଖିବ ଦିନରେ ଯେ ନୟନରେ ନାରୀଙ୍କୁ ଦେଖେ ନାହିଁ, ସେ ବ୍ରହ୍ମଚାରୀ।
ଆଜ୍ଞା। ଦେଖେ ନାହିଁ, ଆଉ ସପୋଜ ଉଦାହରଣ ସ୍ୱରୂପ
ସୁଭାଷ ଚନ୍ଦ୍ର ବୋଷ ସେଇଦିନ କହିଥିଲେ, A sex starved man can not be a revolutionary.
କଣ କହିଥିଲେ? ତାମାନେ?
ଗୋଟେ ଯୌନ ପିପାସୀ ବ୍ୟକ୍ତି ସମାଜରେ ପ୍ରତି ଆଜ୍ଞା ଗୋଟେ ବିପ୍ଳବ ନେଇ ଆସିପାରନ୍ତି ନାହିଁ,
ଆଜ୍ଞା।
ନା।
ବିପ୍ଳବ ଠିଆ କରିପାରନ୍ତି ନାହିଁ, ସମାଜରେ ଗୋଟେ କ୍ରାନ୍ତି ଆଣିପାରନ୍ତି ନାହିଁ, ପରିବର୍ତ୍ତନ ଆଣିପାରନ୍ତି ନାହିଁ।
ନାହିଁ। ନାହିଁ।
ଆଜ୍ଞା।
ସେଦିନ ମରହଟ୍ଟା ମାନେ, ଟିକେ ଗୋ ବ୍ୟାକ୍ ଟୁ ହିଷ୍ଟ୍ରି।
ହଁ ହଁ ଆଜ୍ଞା।
ମରହଟ୍ଟା ମାନେ, ହେ ବାପା ମାନେ, ମା ମାନେ, ମରହଟ୍ଟା ମାନେ ସେଇଦିନ ବନ୍ଦୀ କଲେ ଅଫଜଲ ଖାଁର ଝିଅକୁ।
ଆଜ୍ଞା। ଆଜ୍ଞା। ଅଫଜଲ ଖାଁର ଝିଅ।
ଗୋଟେ ଦିବ୍ୟ ସୁନ୍ଦରୀ କନ୍ୟାକୁ ଆଣି ଶିବାଜୀ ଛତ୍ରପତିଙ୍କୁ ଭେଟି ଦେଲେ।
ଆଜ୍ଞା। ଭେଟି ଦେଲେ।
କହିଲେ, ମଣିମା, ଏଇ ସୁନ୍ଦରୀ ନାରୀ ଆମେ ତମରି ପାଇଁ ଆଣିଛୁ।
ମଣିମା, ହେ।
ବିଚଳିତ ହେଇଗଲେ ଶିବାଜୀ ଛତ୍ରପତି। ଆଜ୍ଞା, କି ଉଚ୍ଛ୍ୱସିତ ପରିକଳ୍ପନା ଦେଖନ୍ତୁ।
ଆଜ୍ଞା।
ଦୌଡ଼ିଗଲେ ଶିବାଜୀ ଛତ୍ରପତି, କହିଲେ, ମାରେ, ତୋ ଭଳି ନାରୀ ଗର୍ଭରୁ ଯଦି ଏ ଛତ୍ରପତି ଶିବାଜୀ ଜନ୍ମ ହେଇଥାନ୍ତା, ତାହେଲେ ମା ଏଇ ସୂର୍ଯ୍ୟ ବୀର୍ଯ୍ୟ ସହିତ ମୋ ରୂପ କେଡ଼େ ସୁନ୍ଦର ହେଇନଥାନ୍ତା।
ମା, ହେଇଥାନ୍ତା, କେଡ଼େ ସୁନ୍ଦର ମୁଁ ବାह ବାହ।
ଆଜ୍ଞା।
ଆଜ୍ଞା।
ଯେ ନାରୀଙ୍କୁ ମା ରୂପରେ ଦେଖିଛି, ମା ତାକୁ ସବୁବେଳେ ରକ୍ଷା କରିଛନ୍ତି।
ଆଜ୍ଞା।
ସ୍ୱଦେହରେ କୃଷ୍ଣ ସ୍ୱର୍ଗକୁ ଗଲେ ନାହିଁ, ସ୍ୱଦେହରେ ଅର୍ଜୁନ ଗଲେ ନାହିଁ, ସହଦେବ ନକୁଳ ଯାଇନାହାନ୍ତି, ଭୀମ ଯାଇନାହାନ୍ତି, ଦ୍ରୌପଦୀ ଯାଇନାହାନ୍ତି।
ତାହେଲେ ଗଲେ କିଏ?
ସ୍ୱଦେହରେ ଜଣେ ମାତ୍ର ଲୋକ ଯାଇଛନ୍ତି, ଧର୍ମରାଜ ଯୁଧିଷ୍ଠିର। କାହିଁକି? ତେଣୁ ପୁଣ୍ୟ ଶ୍ଲୋକ ବୋଲି କୁହାଗଲା।
କାହିଁକି?
ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ଏ ପୁଣ୍ୟ ଶ୍ଲୋକ ଜନା।
ହଁ, ହୀର ହି ଦନ।
ସେଦିନ
ଆଜ୍ଞା।
ରାମାୟଣ ସରିଯାଇଛି।
ସରିଯାଏ।
ସୀତା ଗୋଟେ ଜିଜ୍ଞାସା କଲେ ଯେ ତ୍ରିଜଟା ବିଭୀଷଣର ଝିଅ ମୋର ଏତେ ସେବା କରିଛି, ମୁଁ ତାକୁ ଗୋଟେ ଉପଯୁକ୍ତ ବର ଦିଅନ୍ତି କି?
କଣ? କହ।
ସେ ମନେ ମନେ ଦିନେ କହିଲା, ମା, ଯେ ତମ ଭକ୍ତ ହନୁମାନଙ୍କୁ ମୁଁ ବାହା ହେବି। କିଏ କହିଲେ?
I love Hanuman.
Trijata କହିଲେ, ବିଭୀଷଣର ଝିଅ।
ଆଜ୍ଞା।
ହେଲା ଯେ ହନୁମାନଙ୍କୁ କିଏ ବୁଝେଇବ ଏ କଥା?
ହଁ।
ମା ତ ଡାଇରେକ୍ଟ ସ୍ପିଚରେ ଏ କଥା କହିପାରିବେ ନାହିଁ।
ନାହିଁ।
ତେଣୁ ଠାକୁରଙ୍କୁ କହିଲେ, ଟିକେ କୁହ ହନୁମାନଙ୍କୁ, ହନୁ ଟିକେ ବାହା ହଉ ଆମ ଝିଅକୁ।
କହିଲେ, ହଁ, ହଁ, ତ୍ରିଜଟାକୁ ବାହା ହବ। ଆଜ୍ଞା।
ହନୁମାନ ଅଡୁଆରେ ପଡ଼ିଗଲେ।
ହଁ ହଁ।
କହିଲେ, ଗୋଟେ ସେବକ ଆଉ ଗୋଟେ ସେବିକାକୁ ନେଇକରି କ'ଣ କରିବେ?
ହଁ। କଣ କରିବ?
ତେଣୁ
ଆଜ୍ଞା।
ବହୁତ ଚତୁର ଥିଲେ ହନୁମାନ।
ମୋର ଭଳିଆ ସାର୍।
ହନୁମାନ କହିଲେ, ପ୍ରଭୁ, ସେହି ଝିଅ ସଙ୍ଗେ ମୋତେ ବାହା କରିଦେବ,
ହଁ ହଁ। ହଁ,
ବାହା କରି ଦେବ ମତେ, ବାହା କରି ଦେବ।
ଯେଉଁ ନାରୀ କୁମ ପିତା ଛୁଇଁ ତ
ନଥିବ।
ହନୁମାନ କହିଲେ, ପ୍ରଭୁ, ମୋ ବାପା ପବନ,
ପ୍ରଭୁ,
ପବନ,
ବାପା ଯାହାକୁ ଛୁଇଁବ ସେ ନାରୀ, ସେ ନାରୀ ଜଣକ ମା।
ମା, ମା।
ପ୍ରଭୁ, ମୋ ବାପା ପବନ ଯୋଉ ନାରୀକୁ ଛୁଇଁ ନଥିବ ସେଇ ଝିଅ ସଙ୍ଗରେ ମୋତେ ବିବାହ କରିଦିଅ।
ଛୁଇଁ ନଥିବ, ହଁ ହଁ।
ଆଉ ସମ୍ଭବ?
ନାଇଁ।
ଆଉ ସମ୍ଭବ?
ନାଇଁ।
ଆଜ୍ଞା ଦେଖନ୍ତୁ, ଭକ୍ତର ଗୋଟେ ଉଦ୍ବେଳିତ ଆତ୍ମା କେମିତି ପ୍ରଭୁଙ୍କ ପ୍ରତି ସ୍ୱତଃ ସମର୍ପିତ ହେଉଛି।
ଆଜ୍ଞା।
ହେ ଗୁଣଗ୍ରାହୀ ବିବେକୀ ମହାଶୟ, ତେଣୁ
ଆଜ୍ଞା ଆଜ୍ଞା।
ହଁ ହଁ।
ସେଦିନ କାର୍ତ୍ତିକେୟ ନଖକ୍ଷତ କରିଛନ୍ତି ଉର୍ବଶୀକୁ, ଯନ୍ତ୍ରଣା ହେଉଛି ମା ପାର୍ବତୀଙ୍କୁ।
ଏ ହେ,
ପାର୍ବତୀଙ୍କୁ।
ଆହା।
ଏଟା କଣ କେମିତି?
ଦାସୀ ଜଣକ କହିଲା, କୁମାର,
କଣ?
କୁମାର।
କୁମାର।
ତମେ କୌଣସି ନାରୀକୁ ନଖକ୍ଷତ କରିଛ ନା? ହଁ। ସେ ଯନ୍ତ୍ରଣା ପରେ ଯନ୍ତ୍ରଣାରେ ତମ ମା ପରା ରାତି ସାରା ଶୋଇପାରୁନାହାନ୍ତି।
ଶୋଇପାରୁନାହାନ୍ତି।
ହଁ।
କାହିଁକି
କାହିଁକି?
କାହିଁକି?
ନା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ତମ ମା ପରା ସବୁ ନାରୀଙ୍କ ଦେହରେ ଅଛନ୍ତି।
ସୀତା।
ଅଛନ୍ତି।
କାର୍ତ୍ତିକେୟକ ବିଚାର କଲେ,
ହଁ ହଁ।
ଗଲେ।
ମୋ ମା ଯଦି ସବୁ ନାରୀଙ୍କ ଦେହରେ ଅଛି,
ଅଛି।
ଅଛନ୍ତି।
ମୁଁ କାହାକୁ ବାହା ହେବି? ତେଣୁ କୁମାର ରହିଲେ କାର୍ତ୍ତିକେୟ।
ହଁ।
ହେ ବାପା ମାନେ, ମା ମାନେ, କି ଥିଲା ଏ ରାଜ୍ୟ କି ହେଲାଣି ଆଜ,
କି ହେଲାଣି ଆଜ,
କି ହେଲାଣି ଆଜ,
ବିଚାର କରେନି।
ମାନବ ବିଚାର କରେ, ମାନବ ସମାଜ ବିଚାର କରେ।
ମାନବ ସମାଜ ବିଚାର କରେନି, ମାନବ ସମାଜ ବିଚାର କରେନି, ମାନବ ସମାଜ।
ପୁଣି ମେହର କହିଥିଲେ, କହିଲେ ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ,
କଣ କହିଲେ? ବରି
ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି।
ତାଙ୍କୁ ସରି।
ଆଜ୍ଞା ଧୀର ବର ମୋର ପଣ୍ଡିତ ମଣ୍ଡଳୀ ବରେ ଡରିବେ ଶ୍ରବଣ, ଦୁଇ ଚାରି ପଦ ଅର୍ଜୁନ ଛତ୍ରିଆ ଗାଇ ଯିବ ଯା
ଯା ପୁରାଣ
ନା ନୁହେଁ ମୁଁ ବିଦୁଷ ଆଜ୍ଞା, ଅଳ୍ପ ପାଠ ମାତ୍ର ମନେ ଲାଗୁଅଛି ତାସ,
ତାସ
ପାରି ହେବା ପାଇଁ ସାହିତ୍ୟ ସମୁଦ୍ର ଛତ୍ରିଆ କରୁଛି ଆସ।
ଆସ।
ହେ ବରେଣ୍ୟ ପଣ୍ଡିତ, କାହିଁ ନଦ ନଦୀର ଆର ପାରିରେ ବଣ ପାହାଡ଼ ଘେରା ଅଞ୍ଚଳ ଆମର,
ଆଜ୍ଞା।
ଆଜ୍ଞା।
କେନକେ ଯାଇଥିଲୁ, କେନୁ ଆସିଲୁ, କାଣା କରୁଛୁ, ଆମ ଭାଷା ଅଲଗା।
ହଁ
ମୋତେ ଯେତେବେଳେ ସେନ୍ସସ୍ ବାଲା ପଚାରିଲେ
ହଁ।
ଆଜ୍ଞା।
ଯେ ତମ ମାତୃଭାଷା କ'ଣ, ମୁଁ କହିଲି ମୋ ମାତୃଭାଷା ହେଉଛି ଇଏ କୋଶଲି ଭାଷା।
କୁଶଲି। ଆଜ୍ଞା।
ନା ଆଜ୍ଞା, ଓଡ଼ିଆ ଲେଖୁନାହାନ୍ତି? ନାହିଁ, ଯାହା ମୋ ମା ଯେଉଁ ଭାଷା ଜାଣିନାହାନ୍ତି ମୁଁ ତାକୁ ମାତୃଭାଷା ବୋଲି କହିବି କେମିତି?
ନା।
ମୋ ମା ପ୍ରଥମେ ଯେଉଁ ଭାଷାରେ ମୋତେ ଶିକ୍ଷା ଦେଲା ସେଇଟା ମୋ ମାତୃଭାଷା।
ଶିକ୍ଷା ଦେଲେ।
ତେଣୁ ନୁହେଁ କି ସେ ଯାହା ହଉ, ସର୍ବୋପରି ସମସ୍ତଙ୍କର ମାତୃଭାଷା ଓଡ଼ିଆ ନୁହେଁ?
ଓଡ଼ିଆ।
ଆଜ୍ଞା।
ଆଜ୍ଞା।
ତେଣୁ ରୁହ, ଇଏ ଯେତେବେଳେ ଆମେ ଏଇ କଥା କହୁଥାଏ, କିନ୍ତୁ ଆମେ ରାମାୟଣ ମହାଭାରତକୁ ଆମେ ଆଜ୍ଞା କିଛି କେବେ ଜାଣିବାକୁ ଚାହିଁଲେ ନାହିଁ।
ଆଜ୍ଞା।
ତ
ରାମ ମନ୍ଦିର ତିଆରି କଲେ ରାମ ରାଜ୍ୟ ଆସିବାର ନାହିଁ। ଯେଉଁଦିନ ନିଜକୁ ରାମ ବୋଲି ଆମେ ବିଚାର କରିବା,
ଆଜ୍ଞା,
ନିଜର ସାନ ଭାଇମାନଙ୍କୁ ଭରତ ଶତ୍ରୁଘ୍ନ ବୋଲି ବିଚାର କରିବା, ଏକ ପତ୍ନୀ ବ୍ରତ ହେବା, ନିଜ ସ୍ତ୍ରୀକୁ ସୀତା ବୋଲି ବିଚାର କରିବା, ସେଇଦିନ ରାମ ରାଜ୍ୟ ଆସିବ।
କରିବା, କରିବା, ଆସିବ।
ସନ୍ତ ବିନୋବା ଭାବେ କହିଲେ, ଯେଉଁଦିନ ପର୍ଯ୍ୟନ୍ତ ତାଳପଦାର ସମସ୍ୟାକୁ ବଡ଼ଚଣାର ଲୋକ ସମାଧାନ କରୁଥିବେ, ସେଇ ପର୍ଯ୍ୟନ୍ତ କଳି ରାଜ୍ୟ ହେବ।
କରୁଥିବେ, କଳି ରାଜ୍ୟ।
ଯେଉଁଦିନ ତାଳପଦାରେ ନିଜର ସମସ୍ୟାକୁ ନିଜେ ସମାଧାନ କରିବେ, ସେଦିନ ଗ୍ରାମ୍ୟ ସ୍ୱରାଜ୍ୟ ଫେରି ଆସିବ।
କରିବେ, ଫେରି ଆସିବ।
ଯେଉଁଦିନ ତାଳପଦାରେ ସମସ୍ୟା ନଥିବ, ସେଇଦିନ ରାମ ରାଜ୍ୟ ହେବ।
ନଥିବ,